ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେଲେ ସତ୍ୟବ୍ରତ ସାହୁ। ସେ ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସହ ଅତିରିକ୍ତ ଭାବେ ଏସ୍ଆର୍ସି ଭାବରେ ଦାୟିତ୍ୱରେ ଅଛନ୍ତି। ଏବେ ପୁଣି ଅତିରିକ୍ତ ଭାବେ ଜଙ୍ଗଲ ପରିବେଶ ବିଭାଗ ସେ ସମ୍ଭାଳିବେ। ସେଭଳି ଯୋଜନା ସଂଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଚିତ୍ରା ଅରୁମୁଗମକୁ ଅତିରିକ୍ତ ଭାବେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ସେଥିରେ କ'ଣ ରହିଛି?
ଦେଖନ୍ତୁ, ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ସୁନ୍ଦର ରାୟ ଆଉ ମୋନା ଶର୍ମା ଆଜି ଅବସର ଗ୍ରହଣ କରିଛନ୍ତି। ସେମାନେ ଯୋଉ ଦାୟିତ୍ୱ ସମ୍ଭାଳୁଥିଲେ ବା ଦାୟିତ୍ୱ ତାଙ୍କ ପାଖରେ ଯୋଉ ଦାୟିତ୍ୱ ଥିଲା, ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ଭିତରେ ସେ ଦାୟିତ୍ୱକୁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ସେ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ। ଆପଣ ସେ ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତି ବିଭାଗର ଏସିଏସ୍ ଭାବରେ କାର୍ଯ୍ୟ କରୁଛନ୍ତି। ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଆଉ ଏବେ ରାଜ୍ୟ ସରକାର ଯୋଉଟା କି ବରିଷ୍ଠ ଆଇଏଏସ୍ ଅଧିକାରୀ ମୋନା ଶର୍ମା ଯେ ଅତିରିକ୍ତ ଏସିଏସ୍ ଭାବରେ ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱରେ ଥିଲେ, ଆଜି ତାଙ୍କର ଅବସର ହେଇଛି, ଅବସର ନେଇଛନ୍ତି। ତେଣୁ ତାଙ୍କ ଯୋଉ ବିଭାଗଟି ଥିଲା ଏସିଏସ୍ ଜଙ୍ଗଲ ପରିବେଶ ବିଭାଗର ଭାବରେ ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁଙ୍କୁ ଦିଆଯାଇଛି। ସେଇଭଳି ଆପଣ ଜାଣିଛନ୍ତି, ଯୋଜନା ଓ ସଂଯୋଜନ ବିଭାଗର ସ୍ୱତନ୍ତ୍ର ସଚିବ ଚିତ୍ରା ଆରୁମୁଗମଙ୍କୁ ଅତିରିକ୍ତ ଭାବେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆହେଇଛି। ଏଇ ଯୋଉ ବିଭାଗଟି, ସାଧାରଣ ଉଦ୍ୟୋଗ ବିଭାଗଟି ଆପଣ ଜାଣିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ସୁନ୍ଦର ରାୟଙ୍କ ପାଖରେ ଥିଲା। ଆଜି ତାଙ୍କର ଅବସର ହେଇଛି। ତେଣୁ ସେଇ ସାଧାରଣ ଉଦ୍ୟୋଗ ବିଭାଗଟି ବର୍ତ୍ତମାନ ବରିଷ୍ଠ ଆଇଏଏସ୍ ଅଧିକାରୀ ଚିତ୍ରା ଆରୁମୁଗମଙ୍କୁ ଏଇ ଅତିରିକ୍ତ ଭାବରେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ଜଙ୍ଗଲ ପରିବେଶ ବିଭାଗର ଆଜି ଯେତେବେଳେ ମୋନା ଶର୍ମା ବରିଷ୍ଠ ଆଇଏଏସ୍ ଅଧିକାରୀ ରିଟାୟାର୍ଡ ନେଇଛନ୍ତି ବା ଅବସର ନେଇଛନ୍ତି, ସେ ଦାୟିତ୍ୱକୁ ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁଙ୍କୁ ଦିଆହେଇଛି। ତାଙ୍କ ପାଖରେ ପୂର୍ବରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଆଉ ଏବେ ସେ ଅତିରିକ୍ତ ମୁଖ୍ୟ ସଚିବ ଭାବରେ ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱ ସମ୍ଭାଳିବେ।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଅଂଶ ରହିଥିବାରୁ।